ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିଙ୍କ ମାମଲାରେ ଟେକ୍ନିକାଲ ଅଫିସର ରାମବାବୁଙ୍କୁ 4 ଦିନ ରିମାଣ୍ଡ ନେଇ ପଚରାଉଚରା କରୁଛି ପୁଲିସ। ବାବୁରାମଙ୍କ ସହ ତାଙ୍କର ବିଭାଗରେ କାମ କରୁଥିବା ଆଇଟିଆର୍ର କିଛି ଅଧିକାରୀ ଓ କର୍ମଚାରୀଙ୍କୁ ଡକାଇ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ହନିଟ୍ରାପରେ ଫସାଇଥିବା ରାଉଲପିଣ୍ଡ ଯୁବତୀଙ୍କ ସହ ଆର୍ଥିକ କାରବାର ତଦନ୍ତ କରୁଛି ପୋଲିସ। ଏସ୍ବିଆଇ ଓ ଆକ୍ସିସ୍ ବ୍ୟାଙ୍କର ଥିବା ରାମବାବୁଙ୍କର ଦୁଇଟି ଆକାଉଣ୍ଟରେ ବିବରଣୀ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିଛି ପୋଲିସ। ଏଥିସହିତ ପୈତୃକ ଗାଁ ଜଳେଶ୍ୱର ସମେତ ଅନ୍ୟ କେଉଁଠି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇ ତଥ୍ୟ ଦେବାକୁ ଜଳେଶ୍ୱର ତହସିଲଦାରଙ୍କୁ ସହ ଯୋଗାଯୋଗ ଲୋଡ଼ିଛନ୍ତି ପୁଲିସ କର୍ମଚାରୀ। ଆଗକୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ଆମର ଗତକାଲି ଯେଉଁ ଚାନ୍ଦିପୁର PS case number 25 dated 24/2/2023ରେ ଯେଉଁ ହେଇଥିଲା, ଯେଉଁଥିରେ ଆମର ଆଇଟିଆର୍ରେ ଜଣେ ସିନିୟର ଟେକ୍ନିକାଲ ଅଫିସର ର୍ୟାଙ୍କର ବ୍ୟକ୍ତି ଜଣକ ଗିରଫ କରାହେଇଥିଲେ, ସେଥିରେ ବର୍ତ୍ତମାନ ଆମେ JMFC city କୋର୍ଟରେ 5 ଡେଜ୍ର ରିମାଣ୍ଡ ପାଇଁ ପ୍ରେ କରିଥିଲୁ। ଆମର 4 ଡେଜ୍ର ରିମାଣ୍ଡ ଗ୍ରାଣ୍ଟ ହେଇଛି। ଆଜି ଆମେ ତାଙ୍କୁ ନେଇକି ଆସିବୁ ଆଉ ଫର୍ଦର ପଚରାଉଚରା କରିବା ପାଇଁ। ଆମର ପ୍ରାଇମେରୀ ଗୋଲ୍ ବର୍ତ୍ତମାନ ରହିବ ତାଙ୍କର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିଛି ଅଛି କି, ତା ଉପରେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ, ଯାହା ବାବଦରେ ପ୍ରାଇମା ଫେସି ଆମକୁ ଯାହା ଜଣାପଡ଼ିଛି, ତାଙ୍କର ଯେଉଁଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛି ଆକ୍ସିସ୍ରେ ଆଣ୍ଡ ଏସ୍ବିଆଇରେ, ତାକୁ ଆମେ ରେସ୍ପେକ୍ଟିଭ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଛୁ ଡିଟେଲ୍ସ ଦେବା ପାଇଁ। ତା ବାବଦ ସେ ଯେହେତୁ ଇଣ୍ଡିଭିଜୁଆଲ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଜଳେଶ୍ୱର ତହସିଲଦାରକୁ ବି ଆମେ ରିକ୍ୱେଷ୍ଟ କରିଛୁ କୌଣସି ପ୍ରକାରର ତା ଲ୍ୟାଣ୍ଡେଡ଼ ପ୍ରପର୍ଟି କିମ୍ବା ଅନ୍ୟ କୌଣସି ପ୍ରକାରର ପ୍ରପର୍ଟି ତାଙ୍କ କିମ୍ବା ତାଙ୍କ ଫ୍ୟାମିଲି ନାଁରେ କ'ଣ ଅଛି କି, ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ। Overall, for a detailed financial investigation ଆମେ Financial Investigation Unit of India, ଯେଉଁଟାକି ଆମର ଗୋଟେ ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ ଅଣ୍ଡରରେ କାମ କରୁଛି, ଡେଲି ବେସ୍ଡ, ତାକୁ ଆମେ ରିକ୍ୱେଷ୍ଟ କରିବୁ for more detailed financial investigation. ବର୍ତ୍ତମାନ ଏଇ ଯେଉଁ ରିମାଣ୍ଡ ପିରିୟଡ଼ରେ ଆମର ଫୋକସ୍ ରହିବ କି କୌଣସି ପ୍ରକାରର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିମ୍ବା କୌଣସି ପ୍ରକାରର ମନିର ଆଦାନ ପ୍ରଦାନ ହେଇଛି କିମ୍ବା ନାହିଁ।
ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।